ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ଶୁକ୍ରବାର, ତ ହଜବେଣ୍ଡ ଯାଇଥିଲେ ନନଭେଜ ଆଣିବା ପାଇଁ ମାର୍କେଟ। ତ ମୋତେ ଫୋନ୍ କରିକି ଟେନସନ୍ ଦେଇ ସାରିଲେଣି, କହିଲେ ଗରମ ପାଣି ବସା, ମୁଁ କଙ୍କଡ଼ା ନେଇକି ଯାଉଛି। ତ ମାନେ ତାର ଯୋଉ ଝିଞ୍ଝଟ, ମୋ ମୁଣ୍ଡ ଟେନସନ୍ ହେଇଯାଏ। ତାପରେ ମୁଁ ସେ ଯୋଉ ରେଡ୍ କଲର୍ କଙ୍କଡ଼ା ହିଁ ଖାଏ, ସେ ଯୋଉ ବ୍ଲାକ୍ ଗୁଡ଼ା ଖାଏନି। ଦେଖିବା କ'ଣ କଙ୍କଡ଼ା ଆଣିକି ଆସୁଛନ୍ତି। ମୁଁ ଏଠି ଗରମ ପାଣି ବସେଇ ଦେଇଛି। କଙ୍କଡ଼ା ଖାଇବାକୁ ଯେତିକି ଟେଷ୍ଟି, କିନ୍ତୁ ବନେଇବା ମୁଣ୍ଡ ଖରାପ ହେଇଯିବ ସେଥିରେ। ତମେ ସତରେ କଙ୍କଡ଼ା ଆଣିକି ଆସିଛ?
ମିଛ।
କ'ଣ ଆଣିଲ?
ମାଛ।
ମାଛ ଆଣିଛ? ମତେ କାହିଁ କହିଲ ପାଣି ବସେଇବାକୁ?
ମଜା ଲାଗିଲା।
ଦେଖି ରୁହ, ଆଗ ମୁଁ ଆରିଆନା ଖାନକୁ ଡାକେ, ସେ ଦେଖିବେ ବୋଲି କହୁଥିଲେ। ନାଲି କଙ୍କଡ଼ା ନା କଳା କଙ୍କଡ଼ା? ହେଁ? କୁହ।
ହଳଦିଆ ବା।
ହଳଦିଆ କଙ୍କଡ଼ା କ'ଣ?
ଏଡ଼ି ବଡ଼ ବଡ଼ ହାଏଷ୍ଟ, ତାଠାରୁ ବଡ଼ ନୁହେଁ।
ବେଶୀ ବଡ଼ ନାହିଁ। ତମେ କ୍ରାବ୍। କାମୁଡ଼ିବ, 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 କାମୁଡ଼ିବ। ଏମିତି କ'ଣ ହଉଛି ରେ? ଡରୁଛ କ'ଣ? ଚାଲ ଦେଖିବ, ଚାଲ। ଏବେ କହୁଥିଲ କଙ୍କଡ଼ା ଦେଖିବୁ, କଙ୍କଡ଼ା ଦେଖିବୁ, ଚାଲ। କଙ୍କଡ଼ା ସବୁ ପଡ଼ିଲାଣି ହାଣ୍ଡିରେ। ହାଣ୍ଡି ଆଜି ରୋଷେଇ ହବ କୋଉଥିରେ? ଏଇ ହାଣ୍ଡିରେ ହବ, କଡ଼େଇରେ ଜାଗା ଧରିବନି। କାମୁଡ଼, କାମୁଡ଼, କାମୁଡ଼। ଖାଲି ଫୁଲେଇ।
ଏখাନେ ବାହାର ଫୋପାଡ଼ିବା କଥା, ଗନ୍ଧ କରିବ।
ନକଡ଼ା ଫୋପାଡ଼ି ଦିଅ।
ନା ନା, ଏଗୁଡ଼ା ତମେ ଫୋପାଡ଼ି ଫୋପାଡ଼ି।
ଏ ଏ, ଏ, କୁଆଡ଼େ ଚଢୁଛୁ, କୁଆଡ଼େ ଚଢୁଛୁ? ଓଲା, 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 ଓଲା ଜଲ୍ଦି। ପଶିଛି, ତାକୁ ଗରମ ପାଣି ପଶାଇଛି, ଆସେ। କାଇଁ ନାଲି ଅରେଞ୍ଜ କଲର ହଉ।
ହଉ ହବ, ମାନେ ପାଣିଟା ଫୁଟୁ।
ହଁ, କେତେବେଳୁ ପଡ଼ିଲାଣି। ଏଇରେ। ଆଇଲା, ଆଇଲା। ଆଇଲା। ହଁ ରେ, ଏବେ ରେଡ୍ ଦେଖାଗଲା। ତମେ ସଫା କରିବ? ତମେ ଉଠ, ଉଠ, ଉଠ। ତମେ କରିପାରିବନି, ଅସନା ମସନା ରହିବ ମତେ।
ମତେ ଡାକିବନି ଭୁଲ।
ମୁଁ ଛେଚିଲା ବେଳେ ଡାକିବି ତମକୁ।
ଛେଚିଲା ଫେଚିଲା।
ଉଠ, ଉଠ, ମୁଁ ବ୍ରସରେ ସଫା କରିବି ତାକୁ। ପଙ୍କ ସଫା କରିବି, ତାକୁ ଇଏ କରିବି।
ୱାସିଂ ମେସିନରେ ପକା, ଡାଇରେକ୍ଟ ସଫା ହେଇଯିବ। ଡିଟର୍ଜେଣ୍ଟ ପକେଇକି।
ତମର ୱାସିଂ ମେସିନରେ ସଫା କରନ୍ତି କି କଙ୍କଡ଼ା? ଓହୋ।
ତମେ ସଫା କରୁଛ, ପଙ୍କ ସଫା କର।
ହଁ, ପଙ୍କ କାଦୁଅ ଭିତରେ ମାନେ ନଥାନ୍ତି। କଙ୍କଡ଼ାର ସାଇଜ୍ ମିଡ଼ିୟମ୍, ସବୁ ଯାକ ରେଡ଼୍ ହେଇଯାଇଛି। ମୁଁ ଏଇ ରେଡ଼୍ କଙ୍କଡ଼ା ଖାଏ, ସେ ବ୍ଲାକ୍ ବ୍ଲାକ୍ ଦେଖାଯାଉଥିବା କଙ୍କଡ଼ା ମୁଁ ଖାଏନି। ଦେଖିବା କେତେ ସମୟ ଲାଗୁଛି। ଏବେ ଟାଇମ୍ଟା ହେଲାଣି କେତେ? ଏଇଟା ଟିକେ ବଡ଼ ଅଛି। ମୁଁ ଏବେ ଚାଲିଲି ସଫା କରିବା ପାଇଁ। 9, 10, 11, 12।
2 କେଜିରେ 12ଟା କଙ୍କଡ଼ା, ମିଡ଼ିୟମ୍ ସାଇଜ୍ର। ମୁଁ ଏବେ କଙ୍କଡ଼ାକୁ କ୍ଲିନ୍ କରିକି ଯେମିତି ବାହାର କରିବା କଥା ତା'ର ବାହାର କରିଦେଇଛି। ଏବେ ମୁଁ ହଜବେଣ୍ଡକୁ ଡାକିବି, ସେ ଗୋଡ଼ ଗୁଡ଼ା ଟିକେ ଛେଚିଦେବେ।
ଲୋକ ଦେଖୁଛି ତ।
କଙ୍କଡ଼ାର ଗୋଡ଼କୁ ଟିକେ ଟିକେ ଛେଚିଦେଲେ ଖାଇଲା ବେଳେ ସୁବିଧା ହେବ। ଆପଣ ତ ଜାଣିଥିବେ, କଙ୍କଡ଼ାର ଏସବୁ ଜିନିଷ ୟୁଜ୍ ହୁଏନି।
ଏବେ ଆମର କଙ୍କଡ଼ା ପୁରା ବଛା ସରିଛି। ଏପଟେ ସବୁ ଗୋଡ଼ ଗୁଡ଼ାକ, ଏଠି ସବୁ କଙ୍କଡ଼ା। ମୁଁ ଏବେ ଯାଉଛି ରୋଷେଇ କରିବା ପାଇଁ। 12:30 ବାଜିଲାଣି। କଙ୍କଡ଼ା ଛଡ଼େଇଲା ବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି, ଏକ ତ ହାତ ଅସନା ହେଇଥିଲା। ମୁଁ
ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ମୁଁ ଏଇଟା କହୁଛି।
ପୁରା ଏମିତି କ୍ଲିନ୍ କରିବେ, ତାର ଏଇ ଜାଗାଟା ଉଠେଇବେ, ଆଉ ଏଇଠି ଯୋଉ ସାଇଡ୍ରେ ଗୁଡ଼ା ଯୋଉ ସବୁ ଥିବ। ବଡ଼ କଙ୍କଡ଼ା ହେଇଥିଲା, ଆକୁ ମୁଁ ମଝିରୁ ଖଣ୍ଡ କରିକି କରିଥାନ୍ତି। ଯେହେତୁ ଏଇଟା ମିଡ଼ିୟମ୍ ସାଇଜ୍ ଆଉ ସ୍ମଲ୍ ସାଇଜ୍ କଙ୍କଡ଼ା, ତେଣୁ ମୁଁ ଆକୁ ପୁରା ଗୋଟା ହୋଲ୍ ପିସ୍ ଯାକ ଏମିତି କରୁଛି। ଆଳୁ ମୁଁ କାଟି ଦେଇକି ରଖିଛି ଛୋଟ ଛୋଟ ଖଣ୍ଡ କରିକି, ଚୋପା ଲଗେଇକି।
ଆଳୁକୁ ମୁଁ ଏବେ ସୋରିଷ ତେଲରେ ଭାଜି ଦେଉଛି। ଆଳୁ ଭାଜିଲା ବେଳେ ମୁଁ ସେଥିରେ ଟିକେ ହାଲକା ସା ହଳଦୀ ଆଉ ଟିକେ ଲୁଣ ପକାଇଦିଏ।
ସେପଟେ ଆଳୁ ଭାଜି ହେଲା ଭିତରେ ମୁଁ ଏପଟେ ମସଲା ପ୍ରିପାରେସନ୍ କରିଦେବି। ମୁଁ ଅଦା, ରସୁଣ ଆଉ ଗୋଟେ ପିଆଜ ବାଟିବା ପାଇଁ ନେଇଛି। ଆଉ ସେଥିରେ ମୁଁ 2ଟା ଗୁଜୁରାତି ଆଉ କିଛି ଡାଲଚିନି, 1ରୁ 1.5 ଚାମଚ ଧନିଆ, ଗୋଟା ଧନିଆ ଆଉ ଗୋଟେ ବଡ଼ ଚାମଚ ଜିରା ପକାଇକି ମୁଁ ସେଥିରେ ବାଟିଦେବି ପାଣି ଦେଇକି। ମୁଁ ଲଙ୍କା ବାଟିବାକୁ ଭୁଲି ଯାଇଥିଲି। ମୁଁ ଏବେ 2ଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଦେଇକି ପୁଣି ଥରେ ବାଟି ଦେଇଛି ତାକୁ।
ଏବେ ମସଲା ବନିକି ପୁରା ରେଡ଼ି। ତ ମୁଁ ଏବେ ପ୍ରିପାରେସନ୍ ଷ୍ଟାର୍ଟ କରୁଛି। ନର୍ମାଲ ଆମର ଯେମିତି ମଟନ୍ ଚିକେନ୍ ଯେମିତି ଆମେ ରୋଷେଇ କରେ, ସେମିତି ହିଁ। ଆମର ଏଠି ଡିସ୍ ଗରମ ହେଇସାରିଲାଣି। ମୁଁ ଏବେ ତେଲ ପକାଇ ଦେଉଛି। ମୁଁ ଏଥିରେ ପକାଉଛି ବାସ୍ ଗୋଟେ ଚାମଚ ଚିନି। ତ ଚିନି ଏମିତି ଉପରକୁ ବାହାରି ସାରିଲା ପରେ ମୁଁ ସେଥିରେ ପକାଇ ଦେଉଛି ଗୋଟେ ଚାମଚ ଫୁଟଣ।
ତାପରେ ମୁଁ ସେଥିରେ 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା, ବଡ଼ ଇଲାଇଚି, ଜାଇତ୍ରୀ ପକାଇ ଦେଇଛି। ଏବେ ମୁଁ 2ଟି ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ପକାଇ ଦେଇଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଏବେ ଭାଜିବି।
ପିଆଜ ଭାଜି ହେଇସାରିଲାଣି। ମୁଁ ଏବେ ପକାଇ ଦେଉଛି ମସଲା।
ମସଲା ପକାଇ ସାରିକି ମୁଁ ସେଥିରେ 1.5 ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ଲଙ୍କା ପାଉଡ଼ର ଆଉ 2ଟା ଚାମଚ ଲୁଣ ପକାଇ ଦେଇଛି। ଏବେ ମୁଁ ମସଲାକୁ ଭଲ ଭାବରେ ମିଶାଇ ଦେଇକି ତାକୁ ଭଲ ଭାବରେ ଭାଜିବା, ଯେତେ ପର୍ଯ୍ୟନ୍ତ ତା'ର ତେଲ ବାହାରକୁ ବାହାରି ଯାଇନି। ମୁଁ ଏଥିରେ 2ଟି ଟମାଟୋ ପକାଇବି। ବର୍ତ୍ତମାନ ମୁଁ ମସଲା ସାଙ୍ଗରେ ଗୋଟେ ଟମାଟୋ ପକାଇବା ପାଇଁ ତାକୁ ଚପ୍ କରିକି କାଟିଛି। ଆଉ ଗୋଟେ ଟମାଟୋ ମୁଁ ସ୍ଲାଇସ୍ କରିକି କାଟିଛି, ଯେଉଁଟାକୁ ମୁଁ ପାଣି ଦେଇ ସାରିଲା ପରେ ପକାଇବି। ଏବେ ଟିକେ ଟମାଟୋକୁ ଭଲ ଭାବରେ ସିଝିବା ପାଇଁ ମୁଁ ଘୋଡ଼େଇକି ଛାଡ଼ି ଦେଇଛି।
ସମସ୍ତେ ଭାବୁଥିବେ ମୁଁ କଙ୍କଡ଼ାକୁ କ'ଣ ଆଗ ଭାଜିଲିନି ତେଲରେ। ମୁଁ ଜାଣିନି, ଏଇଟା ବହୁତ ଲୋକ କଙ୍କଡ଼ାକୁ ତେଲ ସହିତ ଭାଜି ଦିଅନ୍ତି, କିନ୍ତୁ ମୋ ମାମା କୁହେ କି କଙ୍କଡ଼ାକୁ ଯଦି ଭାଜିଦେବ, ତାର ସେତିକି ସବୁ ରସ ଯାକ ସବୁ ଯଦି ପୋଡ଼ିଯିବ ତେଲରେ, ତାକୁ ତରକାରୀରୁ ସେତେ ଟେଷ୍ଟ ବାହାରିବନି। ତେଣୁ ମୁଁ ୟାକୁ କଞ୍ଚାରେ ହିଁ ମସଲା ସାଙ୍ଗରେ ଯେମିତି ଚିକେନ୍ ମଟନ୍ କଷନ୍ତି, ସେମିତି ହିଁ କଷିବି, ତାକି ତା ଫ୍ଲେଭରଟା ଭିତରେ ହିଁ ରହିବ, ମସଲା ଭିତରେ ହିଁ ରହିବ। ଏବେ ଦେଖିବା। ଦେଖନ୍ତୁ, ଆମର ଅଏଲ୍ ବାହାରକୁ ବାହାରି ଯାଇଛି, ଟମାଟୋ ବି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ପକେଇଦେବା କଙ୍କଡ଼ାକୁ। ଏବେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେଇକି
ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ତାକୁ ଛାଡ଼ି ଦେଇଛି କଷି ହେବା ପାଇଁ।
ଏବେ ଆମେ ଆଳୁ ପକେଇଦେବା।
ଟିକେ ଭଲସେ କଷି ହେବା ପାଇଁ ମୁଁ ଛାଡ଼ିଛି।
ଚିଙ୍ଗୁଡ଼ି ଆଉ କଙ୍କଡ଼ା ବେଶୀ କଷିବେନି ତାକୁ। ମାନେ ମଟନ୍ ଚିକେନ୍ କ'ଣ ଯେତେ କଷିବେ ତାର ସେତେ ଟେଷ୍ଟ ବାହାରିବ, କିନ୍ତୁ ଚିଙ୍ଗୁଡ଼ି ଆଉ କଙ୍କଡ଼ାକୁ ଯେତେ ପାଣି ପକେଇକି ଯେତେ ଫୁଟେଇବେ, ଯେତେ କଷିବେ କମ୍, ଫୁଟେଇବେ ବେଶୀ ସମୟ, ତାକି ତା ଫ୍ଲେଭର, ତାର ଯେଉଁ ଖୋଳରୁ ତାର ଫ୍ଲେଭରଟା ବାହାରିକି ପୁରା ଝୋଳ ସାଙ୍ଗରେ ମିଶିବ। କଙ୍କଡ଼ା ତରକାରୀର କ'ଣ ଖାଇବାକୁ ବେଶୀ ଟେଷ୍ଟି ଲାଗେ କି? ଆଉ ଝୋଳ ହିଁ ତ ତାର ବେଶୀ ଟେଷ୍ଟ ଥାଏ।
ଆଉ ମୁଁ ଆକୁ ବେଶୀ ସମୟ କଷିବିନି। ମୁଁ ଏବେ ଗରମ ପାଣି କରିକି ରଖିଥିଲି, ଏବେ ମୁଁ ଗରମ ପାଣି ଦେଇଦେଉଛି।
ପାଣି ଯେହେତୁ ପକେଇଲେ, ଟିକେ ଆଉ ଲୁଣ ପକେଇ ଦେଇକି ଏବେ ଟିକେ କସ୍ତୁରୀ ମେଥି ପକେଇ ଦେଉଛି।
ଏବେ ମୁଁ ସ୍ଲାଇସ୍ କରିକି ରଖିଥିବା ଟମାଟୋକୁ ଏଥିରେ ପକାଇ ଦେଉଛି। ୟାକୁ ଏବେ ମୁଁ କଭର୍ କରିକି ଆଳୁ ସିଝିବା ପର୍ଯ୍ୟନ୍ତ ଛାଡ଼ି ଦେଇଛି। 15-20 ମିନିଟ୍ ପରେ ମୁଁ ଏବେ ବାହାର କରିକି ଦେଖୁଛି, ଆଳୁ ଅଲମୋଷ୍ଟ ସିଝିଗଲାଣି, ଆଉ ଟିକେ ଜଷ୍ଟ ସିଝିବ। ଏବେ ମୁଁ ଏଥିରେ ଗରମ ମସଲା ପାଉଡ଼ର 1 ଟେବୁଲ୍ ସ୍ପୁନ୍ ପକାଇ ଦେଉଛି। ତାପରେ ମୁଁ ତାକୁ ଟିକିଏ ଗରମ ମସଲା ସିଝିବା ପାଇଁ ମୁଁ ତାକୁ ଘୋଡ଼େଇକି 5 ମିନିଟ୍ ମାତ୍ର ଆଉ ଛାଡ଼ିଦେବି।
ତ ଆଳୁ ପୁରା ସିଝିଗଲାଣି, ତରକାରୀ ପୁରା ହେଇଗଲାଣି। ଏବେ ଲାଷ୍ଟରେ ଆମେ ଧନିଆ ପତ୍ରରେ ଗାର୍ନିସ୍ କରିଦେବା। ଦେଖନ୍ତୁ, ଏବେ ଆମର କଙ୍କଡ଼ା ତରକାରୀ ବନିକି ପୁରା ରେଡ଼ି ହେଇଯାଇଛି। ଥଣ୍ଡା ହେଲେ ଛୁଆ ଖାଇବେ। ଗୋଟେରେ କୁକ୍ କରିବା ଷ୍ଟାର୍ଟ କଲି, 2ଟା ବେଳେ ସରିଲା।
ଏବେ ଆମେ ଯାଉଛୁ ଖାଇବାକୁ, ଛୁଆଙ୍କୁ ଭୋକ ହବଣି। ମୁଁ ଡାକେ ତାଙ୍କୁ। ଘର କ'ଣ କରିଛ ଏମିତି?
କଙ୍କଡ଼ା ଝୋଳ, କଙ୍କଡ଼ା ଝୋଳ ମୁଁ ଖାଇବି।
ତୁ ଖାଇବୁ? ଭାତ ସାଙ୍ଗରେ ଖାଇବୁ? ଏବେ ଆମର ଜେଜେମା ନାତି ବସି ପଡ଼ିଛନ୍ତି।
Hello hello ଆମେ କଙ୍କଡ଼ା ଝୋଳ, କଙ୍କଡ଼ା ଝୋଳ।
ତମେ ଭାତ ଖା, ମାମା କଙ୍କଡ଼ା ଛଡ଼େଇକି ଦବ, ହେଲା? କେମିତି ଲାଗୁଛି? ହଁ, ୱାଓ, ମୋ ପୁଅ ଏମିତି କଲାଣି, ବଢିଆ ଲାଗୁଛି।
Good job.
Good job, good job କହିଲେଣି ମୋ ଧନ। ତୁ ତ କେହି କୁହନ୍ତୁ ନ କୁହନ୍ତୁ, ମୋ ଛୁଆ ଦି ଜଣ ଅଛନ୍ତି ମତେ ଆପ୍ରିସିଏଟ୍ କରିବାକୁ। ନିଅ ଚାରିଟା। ତ ଫ୍ରେଣ୍ଡସ୍, ଆଜି ମୋର କଙ୍କଡ଼ା ଖିଆ ନିଶା ଉତରି ଯାଇଛି। 6 ମାସ ଯାଏ ଆଉ କହିବିନି କଙ୍କଡ଼ା ଖାଇବାକୁ। ଛୁଆଙ୍କୁ ବାଛି ବାଛିକି ଦେଇକି ଆଉ ମୁଁ ନିଜେ ଖାଇକି ମୋ ଦାନ୍ତର ଅବସ୍ଥା ଆଉ ନାହିଁ। ଆଜି ଆସିଲା ବେଳଠୁ ପ୍ରିପାରେସନ୍ କରିକି, ରୋଷେଇ କରିକି, ଏବେ ଖାଇକି ସଫାସଫି କଲା ଭିତରେ ମୋତେ ବାଜିଗଲାଣି 4ଟା। ମୋ ମୁଣ୍ଡ ଖରାପ। ମୁଁ ଆଉ ଆଜି ଛୁଆଙ୍କ ଶୋଇବା, ଦ୍ୱିପହର ଶୋଇବା ସ୍କିପ୍ ହେଇଯାଇଛି। ତା ଟେଷ୍ଟ ପାଇଁ ଏତେ ଯାକ ପରିଶ୍ରମ, ଏତେ ଯାକ ଝାମେଲା। ସେଇଥିପାଇଁ କି ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି ନା, ମୋ ମୁଣ୍ଡ ବିନ୍ଧା। କଙ୍କଡ଼ା ଆଉ ମୁଁ 6 ମାସ ଯାଏଁ ଖାଇବିନି। ନମସ୍କାର। ଏଇଠି ମୁଁ ଆଜି ଭିଡ଼ିଓଟିକୁ ଷ୍ଟପ୍ କରୁଛି।